ବେଙ୍ଗାଲୁରୁ ଦଳାଚକଟା ମାମଲାରେ ତିନିଟି ସଂସ୍ଥା ବିରୋଧରେ ରୁଜୁ ହୋଇଛି ଏଫଆଇଆର୍। ଗତକାଲି ଆଇପିଏସ୍ ବିଜେପି ଆରସିବି ଟିମ୍କୁ ସମ୍ବର୍ଦ୍ଧନା ବେଳେ ହୋଇଥିବା ଦଳାଚକଟା ଘଟଣାରେ ଆରସିବି ଫ୍ରାଞ୍ଚାଇଜି କାର୍ଯ୍ୟକ୍ରମ ଆୟୋଜନ କରିଥିବା ସଂସ୍ଥା ଡିଏନ୍ଏ ଓ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନର ପ୍ରଶାସନିକ କମିଟି ବିରୋଧରେ ବେଙ୍ଗାଲୁରୁର କବନ ପାର୍କ ଥାନାରେ ଏଫଆଇଆର୍ ରୁଜୁ ହୋଇଛି। ସେମାନଙ୍କ ବିରୋଧରେ ବିଏନ୍ଏସ୍ର ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ଆଜି କର୍ଣ୍ଣାଟକ ହାଇକୋର୍ଟ ଏହି ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କୁ ଷ୍ଟେଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜୁନ୍ 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳାଚକଟା ଘଟଣାରେ ଆରସିବି ଇଭେଣ୍ଟ ମ୍ୟାନେଜର ଡିଏନ୍ଏ ଓ କେଏସସିଏ ଆଡମିନିଷ୍ଟ୍ରେଟିଭ କମିଟି ବିରୋଧରେ ଥାନାରେ ଏଫଆଇଆର୍। ସେପଟେ ନିଜ ଆଡୁ ମାମଲା ରୁଜୁ କରି କର୍ଣ୍ଣାଟକ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ଦଳାଚକଟା ଘଟଣାରେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛି ଆରସିବି। ଅନ୍ୟପଟେ ଦଳାଚକଟାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜୋର ଧରିଛି। ମୁହାଁମୁହିଁ ବିଜେପି କଂଗ୍ରେସ।
ଭିକ୍ଟ୍ରି ପରେଡ୍ ବେଳେ କେମିତି ହେଲା ଦଳାଚକଟା? ଏଥିପାଇଁ ଦାୟୀ କିଏ? ଏହାକୁ ଟାଳି ଦିଆଯାଇ ପାରିଥାନ୍ତା କି? ସିଦ୍ଧରମୈୟା ସରକାରଙ୍କୁ କର୍ଣ୍ଣାଟକ ହାଇକୋର୍ଟଙ୍କ ରିପୋର୍ଟ ତଲବ। ଚିନ୍ନାସ୍ୱାମୀ ଷ୍ଟାଡିୟମ ଦଳାଚକଟା ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଥିବା କର୍ଣ୍ଣାଟକ ହାଇକୋର୍ଟ ଘଟଣାର ବିସ୍ତୃତ ରିପୋର୍ଟ ମାଗିଛନ୍ତି। ଆସନ୍ତା ମଙ୍ଗଳବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଜି ଶୁଣାଣି ବେଳେ ଭିଡ଼ ପରିଚାଳନା ପାଇଁ 1000 ପୋଲିସ କର୍ମଚାରୀ ମୁତୟନ ହୋଇଥିବା ହାଇକୋର୍ଟକୁ ଜଣାଇଛନ୍ତି କର୍ଣ୍ଣାଟକ ସରକାର। କିନ୍ତୁ ଡିକେ ଶିବକୁମାର କହିଥିଲେ 5000 ପୋଲିସ ମୁତୟନ ହୋଇଥିଲେ। ଏଣେ ଦଳାଚକଟା ଘଟଣାରେ ଜୋର ଧରିଲା ରାଜନୈତିକ ଆରୋପ ପ୍ରତ୍ୟାରୋପ। କର୍ଣ୍ଣାଟକ ସରକାରଙ୍କୁ ବିଜେପିର ଟାର୍ଗେଟ। ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ବିଜୟର ଅତି କମ୍ରେ 2 ଦିନ ପରେ ବିଜୟ ଉତ୍ସବ ପାଳନ ହେବା ଉଚିତ। ଭିଡ଼ ପରିଚାଳନା ବ୍ୟବସ୍ଥା ପାଇଁ ଅତି କମ୍ରେ 2 ଦିନ ଆବଶ୍ୟକ, କିନ୍ତୁ ଏଠି 12 ଘଣ୍ଟା ଭିତରେ ବ୍ୟବସ୍ଥା କରାଯାଇଥିଲା। ଏହାର ପରିଣାମ ହେଲା 11 ଜଣଙ୍କର ମୃତ୍ୟୁ। ଅଲ୍ଲୁ ଅର୍ଜୁନଙ୍କ ମୁଭିର ସ୍କ୍ରିନିଂ ବେଳେ ଦଳାଚକଟା ହୋଇଥିଲା। ତେଲେଙ୍ଗାନା ସରକାର ଗିରଫ ନିର୍ଦ୍ଦେଶ ଦେଇଥିଲେ। ସେହି ନ୍ୟାୟରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଗିରଫ ହେବେ କି ବୋଲି ସମ୍ବିତ ପାତ୍ର ପ୍ରଶ୍ନ କରିଛନ୍ତି।
क्रिकेट फैन सड़क पे उतरेंगे, ये हर कोई जानता है। तो स्वाभाविक रूप से ये पूरी तरह से अरेंजमेंट के साथ उतरना चाहिए। But in Karnataka, just because DK Shivakumar and Siddaramaiah wanted photo ops, 12 घंटे के अंदर आपने ये पूरा का पूरा आयोजन किया। 12 घंटे के अंदर आपने बाध्य किया विक्ट्री मार्च के लिए और नतीजा रहा 11 लोगों की मृत्यु और 50 से अधिक लोग आज गंभीर रूप से घायल हैं।
ଜବାବରେ ମହାକୁମ୍ଭ ଦଳାଚକଟା କଥା ବିଜେପିକୁ ମନେ ପକାଇ ଦେଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ମହାକୁମ୍ଭ ଦଳାଚକଟାରେ 50ରୁ 60 ଜଣଙ୍କର ପ୍ରାଣହାନି ହୋଇଥିଲା, କିନ୍ତୁ ସେତେବେଳେ କର୍ଣ୍ଣାଟକ ସରକାର ଏହାକୁ ସମାଲୋଚନା କରିନଥିଲେ। ଆରସିବି ବିଜୟ ଉତ୍ସବ ଦଳାଚକଟାକୁ ନେଇ ବିଜେପି ରାଜନୀତି ନ କରୁ, ଏହା ଏକ ଦୁଃଖଦ ଘଟଣା ଯାହା ହେବାର ନଥିଲା। ଏହି ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। 15 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ଷ୍ଟାଡିୟମ ଗେଟ୍ ଭାଙ୍ଗି ଫ୍ୟାନ୍ ଭିତରେ ପଶିଥିଲେ। ଷ୍ଟାଡିୟମ କ୍ଷମତା 35,000, କିନ୍ତୁ 2ରୁ 3 ଲକ୍ଷ ଲୋକ ଚାଲି ଆସିଥିଲେ। ଫଳରେ ଦଳାଚକଟା ହେଲା ବୋଲି ସିଦ୍ଧରମୈୟା କହିଛନ୍ତି। ବିଜୟ ଉତ୍ସବକୁ ଅନୁମତି ଦିଆଯାଇଥିବା ସ୍ୱୀକାର କରିଛନ୍ତି କର୍ଣ୍ଣାଟକ ଗୃହମନ୍ତ୍ରୀ ଜି ପରମେଶ୍ୱର। ଆରସିବି ଓ କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ଏହି ଉତ୍ସବ ଚାହୁଁଥିଲା, ଏଣୁ ସରକାରଙ୍କ ପକ୍ଷରୁ ଉତ୍ସବ ଅନୁମତି ଦିଆଯାଇଥିଲା। ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
I do not want to defend the incident, the tragedy so happened. I do not want to defend, I do not want to play politics in this. Our government is not going to play politics in this. See, let us see the outcome of the magisterial report. I will give 15 days time.
He has ordered a magisterial inquiry by a deputy commissioner urban Bangalore, and till a report comes from the inquiry, we will not be able to say anything.
Chinnaswamy ଷ୍ଟାଡିୟମରେ ଆରସିବିର ବିଜୟ ଉତ୍ସବ ବେଳେ ଦଳାଚକଟାରେ 11 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 30ରୁ ଅଧିକ ଆହତ ହୋଇଥିଲେ। Bureau report, Kalinga TV.